ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେହି କେବେ କରଜ କରିବା କିମ୍ବା ଋଣ କରିବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ କରଜ ନେବା ପାଇଁ ପଡ଼ିଥାଏ। ଯେମିତିକି ନିଜ ପିଲାଙ୍କ ଉଚ୍ଚ ଶିକ୍ଷା ପାଇଁ କିମ୍ବା କେହି ଯଦି ରୋଗରେ ଅଛନ୍ତି ତାଙ୍କ ଚିକିତ୍ସା ପାଇଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଆମେ କରଜ ନେବାକୁ ବାଧ୍ୟ ହୋଇଥାଉ। କରଜ କରିବାଟା ବହୁତ ସହଜ ହୋଇଥାଏ। କିଛି ଲୋକ ଅତି ସହଜରେ କରଜ ସୁଝି ଦେଇଥାନ୍ତି ଏବଂ ଆଉ କିଛି ଲୋକ କରଜ ସୁଝିବାରେ ସକ୍ଷମ ନଥାନ୍ତି। ସେମାନଙ୍କୁ ଅନ୍ୟ କୌଣସି ବାଟ ମଧ୍ୟ ଦେଖାଯାଏ ନାହିଁ। ବହୁତ ହତାଶ ହୋଇପଡ଼ିଥାନ୍ତି, ବିଚଳିତ ହୋଇପଡ଼ନ୍ତି ଏବଂ ଆଉ କେହି ଆତ୍ମହତ୍ୟା କରିବା ପାଇଁ ବାଟ ଖୋଜିଥାନ୍ତି। ସେଥିପାଇଁ କିଛି ଉପାୟ ରହିଛି, ଯାହାକୁ ଅବଲମ୍ବନ କରିବା ଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର ବାଟ ପାଇପାରିବେ ଏବଂ କରଜ ସୁଝିବାର ଉପାୟ ମଧ୍ୟ ମିଳିଯିବ। ଏହି ଉପାୟଟିକୁ ଆପଣମାନେ ମଙ୍ଗଳବାର ଦିନ କରନ୍ତୁ। ତେବେ ଆସନ୍ତୁ ଜାଣିନେବା କି ସେଇ ଉପାୟଟି କ'ଣ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏକ ନଡ଼ିଆ ଆଣନ୍ତୁ ଏବଂ ତାପରେ ଗୋଟିଏ ନାଲି ସୂତା ଆଣନ୍ତୁ। ଧ୍ୟାନ ରଖିବେ, ନଡ଼ିଆ କିଣିକି ଆଣିବେ, କାହା ପାଖରୁ ମାଗିକି ଆଣିବେ ନାହିଁ। ଯେଉଁ ବ୍ୟକ୍ତି କରଜ କିମ୍ବା ଋଣ କରିଥିବେ, ସେହି ବ୍ୟକ୍ତିଙ୍କ ଉଚ୍ଚତା ଯେତିକି ସେତିକି ଉଚ୍ଚାର ସୂତା ନିଅନ୍ତୁ ଏବଂ କିଛି ଘିଅରେ ସିନ୍ଦୁର ଗୋଳାଇ ସେହି ସିନ୍ଦୁରକୁ ଆଣି ନଡ଼ିଆ ଉପରେ ଏକ ସ୍ୱସ୍ତିକ ଚିହ୍ନ କରନ୍ତୁ ଏବଂ ତାପରେ ସେହି ଲାଲ ସୂତାକୁ ନଡ଼ିଆ ଉପରେ ଗୋଡ଼େଇ ଦିଅନ୍ତୁ। ଏହାପରେ ଆପଣଙ୍କ ଇଷ୍ଟ ଦେବୀ କିମ୍ବା ଦେବତାଙ୍କ ପାଖରେ ବସି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି, ହେ ଈଶ୍ୱର, ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ। ଏହି କରଜର ଚକ୍ରବ୍ୟୁହରେ ଫସିଯାଇଛି, ମୋତେ ଉଦ୍ଧାର କରନ୍ତୁ। ଏହା କରିବା ପରେ ସେହି ନଡ଼ିଆଟିକୁ ନେଇ ଆପଣ ନଦୀରେ ଭସେଇ ଦିଅନ୍ତୁ। ଏହା ଛଡ଼ା ଏହି ନଡ଼ିଆଟିକୁ ନେଇ କୌଣସି ଓସ୍ତ ଗଛ ମୂଳରେ ରଖିଦେଇ ଆସନ୍ତୁ। ଏହି ଉପାୟ କରିସାରିବା ପରେ କିଛି ସୋରିଷ ଘରର ବାହାର କାନ୍ଥରେ ଧୀରେ ଧୀରେ ବୁଣି ଦିଅନ୍ତୁ। ଏହା ଛଡ଼ା ଆଉ ଏକ ଉପାୟ ରହିଛି, ତାହା ହେଉଛି ଆପଣଙ୍କ ଘର ପାଖରେ ଥିବା ମନ୍ଦିର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ପାଖରେ ମହାଦେବଙ୍କ ମନ୍ଦିର ଥାଏ, ତେବେ ସପ୍ତାହର ପ୍ରତ୍ୟେକ ସୋମବାର ଗାଧୋଇ ମନ୍ଦିର ଯାଆନ୍ତୁ ଏବଂ ଗୋଟିଏ ଦୀପ ନେଇ ମନ୍ଦିରରେ ଜାଳନ୍ତୁ ଏବଂ ମହାଦେବଙ୍କର କୌଣସି ବି ମନ୍ତ୍ର ପାଠ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣ ନିଜ କରଜରୁ ମୁକ୍ତି ପାଇପାରିବେ। ଏହାଛଡ଼ା ଯଦି ମହାଦେବଙ୍କ ମନ୍ଦିର ନାହିଁ, ତେବେ ହନୁମାନଙ୍କ ମନ୍ଦିର ଯାଆନ୍ତୁ ଏବଂ ସେଠି ଦୀପ ଜଳାନ୍ତୁ ଏବଂ କିଛି ନିଖୁଣ କନ୍ଦମୂଳ ଛଡ଼ାନ୍ତୁ ଏବଂ ନିଜ ବିପଦରୁ ଉଦ୍ଧାର ପାଇଁ ପ୍ରାର୍ଥନା ମଧ୍ୟ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣ କରଜ ମୁକ୍ତି ହୋଇପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏକ ବହୁତ ଶକ୍ତିଶାଳୀ ବଡ଼ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ରକୁ ମନେ ମନେ ବାରମ୍ବାର ଜପ କରିବା ଦ୍ୱାରା ଆପଣଙ୍କର ସବୁ ସଙ୍କଟ ଦୂର ହୋଇଥାଏ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ଇନକମ୍ କରିବାର ଚାରିଦିଗରେ ଆପଣଙ୍କର ବାଟ ଖୋଲିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ବାରମ୍ବାର ମନେ ମନେ ଜପ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ସେ ମନ୍ତ୍ରଟି ହେଲା ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁର୍ବେ ନମଃ। ଫ୍ରେଣ୍ଡସ୍, ବିଶ୍ୱାସ ଏବଂ ଭକ୍ତିର ସହ ଏହି ମନ୍ତ୍ରକୁ ଜପ କଲେ ନିଶ୍ଚିତ ଭାବରେ ସୁଫଳ ପାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।